ତୈଳ ଦରକୁ ନେଇ ନବରଙ୍ଗପୁରରେ ତୀବ୍ର ଅସନ୍ତୋଷ। ନବରଙ୍ଗପୁରରେ ପେଟ୍ରୋଲ ଦର 85 ଟଙ୍କା ଛୁଇଁଥିବା ବେଳେ ଡିଜେଲ ଦର 82 ଟଙ୍କା ଡେଇଁଛି। ତୈଳ ଦର ବୃଦ୍ଧି ଫଳରେ ଦରଦାମ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ବହୁତ ଦୁଃଖର କଥା ହେଉଛି ଯେ ନବରଙ୍ଗପୁର ଜିଲ୍ଲାରେ 83 ଟଙ୍କା ଲିଟର ତେଲ। ଆଉ ଆଗରେ ଦେଉଥିଲେ, ଯେତିକି ବେଳେ 70 ଟଙ୍କା ତେଲ ଥିଲା, ସେତେବେଳେ ଦେଉଥିଲେ 10 ଟଙ୍କା, ଆଉ ବର୍ତ୍ତମାନ ବି ଦେଉଛନ୍ତି 10 ଟଙ୍କା। ଏମିତିରେ ତ ଚଳିବାର ବେଶୀ କଷ୍ଟ ହେଉଛି ଆଜ୍ଞା।
ହଇରାଣ ହରକତ ହିଁ ସବୁଠୁ ବଡ଼ ଜିନିଷ। ଯେତେ ବି ଆମ ପଛୁଆ ଜିଲ୍ଲା ହିସାବରେ ଯାହା ଦେବ ବୋଲିକିରି ସରକାରଙ୍କ ଯେଉଁ ପ୍ରହସନ ଚାଲିଛି, ସେତିକିରେ ଏ ଡିଜେଲ ଆଉ ପେଟ୍ରୋଲ ଦର ଦ୍ୱାରା ସବୁ ଜିନିଷର ଦରଦାମ ବଢ଼ିକିରି ଲୋକ ହନ୍ତସନ୍ତ ହେଇକିରି ନିଜର ଭରଣ ପୋଷଣ ପାଇଁ ବହୁତ ଅସୁବିଧା ହେଉଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ତେଲର ଦର ପେଟ୍ରୋଲର 85 ଟଙ୍କା ଏବଂ ଡିଜେଲର 83 ଟଙ୍କା ଦର ଧାର୍ଯ୍ୟ ହୋଇଛି ଆଜି। ମୁଁ ତ ଭାବୁଛି ଆଉ କିଛି ଦିନ ଭିତରେ 100 ଟଙ୍କା ପେଟ୍ରୋଲ ଦର ହେବ ଏବଂ 90 କି 95 ଟଙ୍କା ଡିଜେଲର ଦର ହେବ। କିନ୍ତୁ ଖଟକିଆ, ମଜୁରିଆ ଏବଂ ଆମର କୃଷକ ଆଉ ବ୍ୟବସାୟୀ ଆଉ ମଧ୍ୟବର୍ତ୍ତୀ ଶ୍ରେଣୀର ଯେଉଁ ଗାଡ଼ି ଚାଳକ ଅଛନ୍ତି, ସେମାନେ ଆଉ ଗାଡ଼ି ଚଳାଇଲା ଭଳିଆ ପରିସ୍ଥିତିରେ ନାହିଁ। ବହୁତ ଅସୁବିଧା ଭୋଗ କରୁଛନ୍ତି।